ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ରଙ୍କ ମିସେସ୍।
ନା କଣ ଆପଣଙ୍କର?
ମୋର ନାଁ ହେଲା ସୁଜାତା ମହାପାତ୍ର।
ମ୍ୟାଡ଼ାମ, ଆପଣ ଆଜି କଣ ଅଭିଯୋଗ ଆଣିଛନ୍ତି? କାହା ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି?
ମୁଁ ଆଜି ଦୁଃଖର ବିଷୟ, ମୁଁ ଆଜି ମୋ ନିଜ ପୁଅ, ବଡ଼ ପୁଅଙ୍କ ନାଁରେ ଆଜି ଅଭିଯୋଗ ଆଣିଛି। କାରଣ ବାପା ଯିବାର 4 ଦିନରୁ ମୋତେ ନିର୍ଯାତନା ଆରମ୍ଭ କରିଦେଲା। ତାପରେ ମୁଁ ଭାବିଲି, ହଁ, ଛୋଟ ପିଲା, 4 ବର୍ଷ 5 ବର୍ଷ ମୁଁ ସହିଗଲି, କାହିଁକିନା ମୁଁ ତ ଓଲ୍ଡ ଟାଉନରେ ରହିଛି, ଘର ମଧ୍ୟ ଆମର ସମସ୍ତେ ଜାଣନ୍ତି। ତେଣୁ ମୋତେ ନିଜକୁ ବି ଖରାପ ଲାଗିଲା, ବାହାରେ କ'ଣ ହେଲା ମୁଁ କହିବି ବୋଲି। ତେଣୁ ମୋତେ ନିଜକୁ ଖରାପ ଲାଗିଲା। ବନ୍ଧୁବାନ୍ଧବ ସମସ୍ତଙ୍କଠୁ ଟିକେ ତଥାପି ମୁଁ କହିଛି, କେତେ ଜଣଙ୍କୁ କହିଛି। ତାପରେ ଦିନକୁ ଦିନ ତାଙ୍କର ଅତ୍ୟାଚାର ବଢ଼ି ଚାଲିଲା। ସାନ ପୁଅ ତ ହଷ୍ଟେଲରେ ରହି ପଢ଼ୁଥିଲା, ବଡ଼ ପୁଅ ମୋ ପାଖରେ ରହୁଥିଲା, ଝିଅ ବି ରହୁଥିଲା। ଝିଅ ବି ତାର ହେଲା ପଳେଇ।
ବୟସ କେତେ ହବ?
ଯିଏ ବଡ଼ ପୁଅ 85 ମସିହାରେ ଜନ୍ମ, ଏ ସରି, 86 ମସିହାରେ ଜନ୍ମ। ସେତେବେଳକୁ ଏଇଲେ 40 ବର୍ଷ ହବ। ତାପରେ ସିଏ ରହିଛି 22 ମସିହା ଯାଏ ମୋତେ ଆରମ୍ଭ କରିଦେଲା। ତାପରେ 22 ମସିହାରେ ସେ ବାହା ହେଲା। 22 ମସିହାରେ ବାହା ହେଲା ପରେ 23 ମସିହା ଅଗଷ୍ଟ ମାସରେ ଘର ଛାଡ଼ିଦେଲା। ଘର ଛାଡ଼ିଲା, ମୋତେ ବି କହିନି। ଯଦି ମୋତେ ଯଦି କହିଥାନ୍ତା, ନାଇଁ ମାମା, ମୁଁ ଘରେ ରହିପାରିବିନି, ମୁଁ ତୋ ପାଖରେ ରହିପାରିବିନି, ଘର କରିକି ରହିବି, ତାହେଲେ ସେ ଅଲଗା କଥା। ହଠାତ୍ ହେଲା ବୋହୂ ଗଲେ, ଖରାବେଳରୁ ଗଲେ, ଆଉ ପୁଅ ଗଲା ରାତି 1 2ଟାରେ ଗଲା। ତାପରେ ଘର ମୁଁ ଏକୁଟିଆ। ଘର ହେଲା 10-12 ବଖରା ଘର, ମୁଁ ସେ ଘର ଭିତରେ ଏକୁଟିଆ। ମୁଁ ଥିଲି ସମ୍ପୂର୍ଣ୍ଣ ହାଉସ୍ ୱାଇଫ୍। ତାପରେ ମୋ ପିଲାମାନେ ନେଲେ, ବିଜନେସରେ ମିଶେଇଲେ। ବିଜନେସରେ ମିଶେଇଲା ପରେ ମୁଁ ଆଗ 2 ବର୍ଷ ଯାଏ ମୁଁ ବାହାରେ ବସିଲି। ବାହାରେ ବସିଲେ ବି ମୋତେ ବହୁତ ପ୍ରକାର ଅପମାନ ଦିଅନ୍ତି। ତାପରେ କହନ୍ତି ଦସ୍ତଖତ କରିବା ପାଇଁ। ମୁଁ ଯେତିକି ବିଶ୍ୱାସ କରିକି ଦସ୍ତଖତ ଦେଇଛି, ସେତିକି ଅବିଶ୍ୱାସ ମୋତେ ମଧ୍ୟ ଜବରଦସ୍ତି କରି ଦସ୍ତଖତ ନେଇଛନ୍ତି। ତାପରେ 23 ମସିହାଠୁ ମୁଁ ଆଉ ଦସ୍ତଖତ ଦେଲିନି। ମୁଁ କହିଲି, ନା, ମୁଁ ଦସ୍ତଖତ ଆଉ ଦେବିନି ବୋଲି। ତାପରେ ଆସ୍ତେ ଆସ୍ତେ ତାର ଦୌରାତ୍ମ୍ୟ ଆଉ ଟିକେ ବଢ଼ିଲା। ବଢ଼ିଲା ପରେ ଏବେ ଦଶହରା ପରେ 2 ଦିନ, ଦଶହରା 2-3 ଦିନ ପରେ ଘରକୁ ହେଲା ଦି ଭାଇ ଯାକ, ମୁଁ ଘରେ ଥିଲି, ଦି ପୁଅ ଯାକ ଆସିଲେ। ମୋ ସହିତ କ'ଣ କହିଲେ ମୋର ଏତେ ଯଦିଓ ମନେ ନ ପଡ଼ୁଛି, କିନ୍ତୁ ମୋ ସହିତ ଆର୍ଗୁମେଣ୍ଟ କଲେ। ଆଗ କିଛି କହିଲିନି, ତାପରେ ମୁଁ କହିଲି। ତାପରେ କହିଲେ ଯେ ନାଇଁ, ତୁ ଉଠେଇବୁ ନା କେସ୍ ଉଠା।
ଆପଣ ତାଙ୍କ ନାଁରେ କଣ ପାଇଁ କେସ୍ କରିଥିଲେ?
ମୁଁ କେସ୍ କରିଛି, ଶୁଣନ୍ତୁ, ଯୋଉଟା ହଜବେଣ୍ଡ ଯୋଉଟା ହେଲା କିଣିଥିଲେ ଟାଙ୍ଗିରେ ଜାଗା କିଣିଥିଲେ, ସେଇଥିରୁ ଯେତେବେଳେ ମୋ ପାଖକୁ ଘରକୁ ଆସିଲା, ପଟ୍ଟା ଆସିଲା, ତା ଦେହରେ ମୋ ନାଁ ନାହିଁ ଆଉ ମୋ ଝିଅ ନାଁ ନାହିଁ।
ଜାଗା।
ତମେ ତ ଝିଅଠୁ ଭୁବନେଶ୍ୱରରୁ ଜାଗା ସବୁ ନେଇଗଲ, କିଛି ଦେଇନ, ଆଉ ଏଥିରେ କାହିଁକି ନାଁ କାଟିଲ? ନା ପରେ ପାଇଥାନ୍ତୁ, ଆଗୁଆ ପାଇଲୁ, ଅସୁବିଧା କ'ଣ ହେଇଗଲା?
ଆପଣଙ୍କ ନାଁରେ ଯାହା ଯାହା ସମ୍ପତ୍ତି ଥିଲା, ତାକୁ ମ୍ୟାକ୍ସିମମ୍ ନେଇଯାଇଛନ୍ତି ଆପଣଙ୍କ ପୁଅ, ତା ମାନେ ସିଗ୍ନେଚର କରି?
ହଁ।
ଆପଣଙ୍କଠୁ ସିଗ୍ନେଚର ନେଇଛନ୍ତି?
ନାଇଁ, ମୋଠୁ ନେଇନାହାନ୍ତି।
ଆଉ କେମିତି ନେଲେ ତାଙ୍କ ନାଁକୁ?
କେମିତି ଆଜ୍ଞା ଫର୍ଜରୀ କରିଥିବେ, ସେ କଥା କିଏ କହିପାରିବ?
ଫାଷ୍ଟ ତ ଆପଣ ଲିଗାଲ ହେୟାରରେ ଆପଣଙ୍କ ନାଁ ରହିବା କଥା।
ଲିଗାଲ ହେୟାର ବୋଲି ଶୁଣନ୍ତୁ, ମୁଁ ବୋଲି ଆପଣ ଅଫିସରେ କ'ଣ ମୁଁ ଯାଇ ଠିଆ ହେବି କି? ଯିଏ ବି ହେଲା
ଲିଗାଲ ହେୟାରରେ ଆପଣଙ୍କୁ ପ୍ରଥମ ଯେତେବେଳେ ଲିଗାଲ ହେୟାର ହେଲା, ଆପଣଙ୍କ ନାଁ ଥିଲା?
ହଁ।
ଝିଅ ନାଁ ଥିଲା? ଝିଅ ନାଁ ଥିଲା?
ହଁ।
କିନ୍ତୁ ତାକୁ ପଛରେ ଏପଟ ସେପଟ କରିକି ତାଙ୍କ ନାଁ
ନାଇଁ, ଲିଗାଲ ହେୟାର ଅଛି, କିନ୍ତୁ ଆମ ଜାଗାରେ ଅନ୍ୟ ଲୋକକୁ ଠିଆ କରେଇଛନ୍ତି।
ଆଚ୍ଛା, ଆପଣଙ୍କ ନାଁରେ ଅନ୍ୟ ଲୋକ ଠିଆ କରିକି ନେଇଯାଇଛନ୍ତି ପ୍ରପର୍ଟି।
ହଁ।
କେତେ ଟଙ୍କାର ଖଣ୍ଡେ ପ୍ରପର୍ଟି ନେଇଥିବେ?
ଏକ୍ଜାକ୍ଟ ତ ମୁଁ ଏତେଟା କହିପାରିବିନି ଟାଙ୍ଗିରେ, କିନ୍ତୁ 9 ଏକର ଜାଗା, 9 ଏକର ଜାଗାରୁ ମୋ ପୁଅ କଲା ଏ ଯେଉଁ ପେଟ୍ରୋଲ ପମ୍ପ କଲା, ତା ପାଇଁ ମଧ୍ୟ ଆମେ କିଛି ହେଲେ ଦସ୍ତଖତ କରିକି ଦେଇଛୁ ପେଟ୍ରୋଲ ପମ୍ପ କରିବା ପାଇଁ। ବାକି ତକ ଜାଗା 8 ଏକର ଜାଗା।
8 ଏକର ଜାଗା।
8 ଏକର।
ନିଜ ନାଁକୁ ନେଇଗଲେ।
ତାଙ୍କ ସବୁ ତ ନେଇଛନ୍ତି କି ବାରଣା ନେଇଛନ୍ତି, ଟିକେ ମୋର ଏତେଟା ଖିଆଲ କରିନି। ସେମାନେ ତ କାହିଁକିନା କାଗଜପତ୍ର ମୋ ପାଖରେ କିଛି ନାହିଁ।
ସମ୍ପତ୍ତି ପାଇଁ ଏସବୁ ଜିନିଷ ଆପଣଙ୍କ ନିର୍ଯାତନା ଦେବା।
ହଁ, ତାପରେ ମୋତେ ମଧ୍ୟ ଯାହା ବି ପଇସା ମିଳିଥିଲା ମଧ୍ୟ ହଜବେଣ୍ଡଙ୍କର ଡେଥ୍ ପରେ, ଡେଥ୍ କ୍ଲେମ୍ରେ, ସେଥିରୁ ମଧ୍ୟ ସେ 90% ବି ନେଇଛି।
କେତେ ଟଙ୍କା?